ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଦେଖିବା ଯେଉଁଟାକି 16 ଅକ୍ଟୋବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଫ୍ଟରେ ଆସିଥିବା ଜିକେ, ଜିଏସ୍ ଆଉ ମ୍ୟାଥ୍ ଆଉ ରିଜନିଂର କ୍ୱେଶ୍ଚନ୍ କ'ଣ ଆସିଥିଲା, ସେସବୁଗୁଡ଼ିକ ଆଜି ଏଥିରେ ଆମେ ଡିସ୍କସ୍ କରିବା। ଇଏ ହେଲା ପାର୍ଟ 44। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 43 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତାହାର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ଆପଣମାନେ ଦେଖି ନିଅନ୍ତୁ। PDF file download କରିବା ପାଇଁ ଚାହୁଁଥିଲେ ତାହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଲା ମୋ ହ୍ୱାଟ୍ସଆପ୍ ନମ୍ବର। ତ ଯେବେ ଆପଣଙ୍କର ଗ୍ରୁପ୍ ଡି ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ ସରିଗଲା ପରେ ମୋତେ ସଙ୍ଗେ ସଙ୍ଗେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯାହା ବି କିଛି କ୍ୱେଶ୍ଚନ୍ ଆପଣଙ୍କର ମନେ ରହିଥିବ, ତ ଗୋଟେ ପେପର ଲେଖି ମୋତେ ପ୍ଲିଜ୍ ସେଣ୍ଡ କରିଦିଅନ୍ତୁ। ତ ସେସବୁଗୁଡ଼ିକ ମୁଁ ଡିସ୍କସ୍ କରୁଛି ପ୍ରତ୍ୟେକ ଦିନ, ତ ଆପଣଙ୍କର ବି ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଡିସ୍କସ୍ କରିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଓ ପଲିଟି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଛି କ୍ୱେଶ୍ଚନ୍ ମୁଁ ପାଇଛି। ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା? ଆନନ୍ଦମ ଯୋଜନା କେଉଁ ରାଜ୍ୟରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା? ଦେଖନ୍ତୁ, ଯେଉଁଟାକି ମଧ୍ୟପ୍ରଦେଶ ବା ଏମ୍ପିରେ ପ୍ରଥମେ ଆନନ୍ଦମ ଯୋଜନା ଷ୍ଟାର୍ଟ ହେଇଥିଲା। ତ ତାର କ୍ୟାପିଟାଲ ହେଲା ଭୋପାଳ, ଏକଥା ଆପଣ ଜାଣିଥିବେ। ତାପରେ ହେଉଛି ଦେଖନ୍ତୁ ଦାଚିଗମ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଇଏ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ ଦାଚିଗମ। ତାପରେ ହେଉଛି ରିପବ୍ଲିକ୍ ଟିଭିର ସିଇଓ କିଏ? ଦେଖନ୍ତୁ, ରିପବ୍ଲିକ୍ ଟିଭିର ସିଇଓ କିଏ ଅଛନ୍ତି? ଯିଏକି ବିକାଶ କାଞ୍ଚନିକାନି, ଠିକ୍ ଅଛି। ତ ଇଏ ଅଛନ୍ତି ରିପବ୍ଲିକ୍ ଟିଭିର ସିଇଓ। ନେକ୍ସଟ ହେଉଛି ଦେଖନ୍ତୁ, ବନ୍ଧୁକରୁ ଗୁଳି ବାହାରିବା ପରେ ଲୋକଟି ପଛକୁ ଚାଲିଯାଏ, ଏହା କେଉଁ ନିୟମ ଦ୍ୱାରା କାମ କରେ ବା ଏହା କେଉଁ ନିୟମ ଅନୁସାରେ କାମ କରିଥାଏ? ଦେଖନ୍ତୁ, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ନିୟମ, ଯେଉଁଟାକି ନ୍ୟୁଟନର third law, every action has opposite reaction, ଠିକ୍ ଅଛି। ତ ସେଥିପାଇଁ ସେଇ ନିୟମ ହିଁ ଏଥିରେ କାମ କରିଥାଏ। ତ ତାପରେ ନେକ୍ସଟ ଆମେ ଦେଖିନେବା, ଦେଖନ୍ତୁ ରହିଛି SI unit of electricity. Electricity ତାର SI unit କ'ଣ ରହିଛି? ଯେଉଁଟାକି ଏମ୍ପିୟର ବୋଲି ଏହାକୁ କୁହାଯାଇଥାଏ। ତାପରେ ଏଥିରେ ଆପଣଙ୍କୁ ସେ ପଚାରିପାରେ ଚାର୍ଜର ୟୁନିଟ୍ କ'ଣ, ଯେଉଁଟାକି କୁଲମ୍ ହେଇଯିବ ଚାର୍ଜର ୟୁନିଟ୍। ନେକ୍ସଟ ହେଉଛି ଦେଖନ୍ତୁ, ପିମ୍ପୁଡ଼ି ଦେହରେ କେଉଁ ଏସିଡ୍ ରହିଥାଏ? ଦେଖନ୍ତୁ, ପିମ୍ପୁଡ଼ି ଦେହରେ ଫର୍ମିକ୍ ଏସିଡ୍ ବା ଫର୍ମିକ୍ ଅମ୍ଳ ରହିଥାଏ, ଠିକ୍ ଅଛି। ତ ଇଏ ମନେ ରଖନ୍ତୁ ଆପଣମାନେ, ନେକ୍ସଟ କ୍ୱେଶ୍ଚନ୍ ମାନେ ନେକ୍ସଟ ଦିନ ବି ଏହା ରିପିଟ୍ ହେଇପାରେ। ତାପରେ ରହିଛି ଦେଖନ୍ତୁ, ଗୋଟିଏ କାରର ସ୍ପିଡ୍ ଦେଇଥିଲା 64 କିଲୋମିଟର ପାର୍ ଆୱାର, ତେବେ କାରଟି 24 ମିନିଟ୍ରେ କେତେ ବାଟ ଯିବ, ଏକଥା ଦେଇଛି। ତ ଆମେ କ'ଣ ଜାଣିଛୁ? ଆମେ ଗୋଟେ ଜିନିଷ ଜାଣିଛୁ ଯେଉଁଟାକି speed is equal to distance by time, ହଁ କି ନାହିଁ? ତ ଏଥିରେ ଆମକୁ କ'ଣ ଦିଆହେଇଛି? ସ୍ପିଡ୍ ଦେଇଦେଇଛି, ତାପରେ ଏଥିରେ ଟାଇମ୍ ଦେଇଦେଇଛି। ଆମେ ଏଥିରେ ଡିଟା ବାହାର କରିପାରିବା କି ନାହିଁ? Speed is equal distance by time. ତ ଡି ଜାଗାରେ ମୁଁ କ'ଣ ଲେଖିପାରିବି? D is equal to S into T ଲେଖିପାରିବି। ତ ତାପରେ ଦେଖନ୍ତୁ, ଏସ୍ ଜାଗାରେ ମୁଁ 64 ଲେଖିଦେଲି। ତାପରେ ଅଛି ଟାଇମ୍। ଟାଇମ୍ଟା କ'ଣ କେଉଁଥିରେ ଅଛି? ମିନିଟ୍ରେ ଅଛି। ଯଦି 24 ମିନିଟ୍କୁ ମୁଁ ଘଣ୍ଟାରେ କନଭର୍ଟ କରିବି, 24 ବାଇ 60 ଲେଖିପାରିବି। ଯଦି ମୁଁ 24 ମିନିଟ୍କୁ ସେକେଣ୍ଡରେ କନଭର୍ଟ କରିବି, ତ କ'ଣ ଲେଖିବି? 24 ଇଣ୍ଟୁ 60 ଲେଖିପାରିବି, ଠିକ୍ ଅଛି। ଯେ ମୁଁ ଚାହୁଁଛି ଘଣ୍ଟାରେ କନଭର୍ଟ କରିବା ପାଇଁ, କାହିଁକିନା ଉପରେ ରହିଛି 64 କିଲୋମିଟର ପାର୍ ଆୱାର, ତ ଏଇଟା ମୁଁ ଲେଖିପାରିବି 24 ବାଇ 60, ଠିକ୍ ଅଛି। ତ ଏଟାକୁ କାଟିଦେଲା ପରେ 12ରୁ ମୁଁ କାଟିଦେଲି, 12 ଦୁଣେ 24, ତଳେ 12 ପଞ୍ଚା 60। ତ ତାପରେ 64 ଇଣ୍ଟୁ 2 କରିଦେଲେ 128 ଆସିଯିବ, ଆଉ ତଳେ ରହିଛି 5। ଏହାକୁ ତାପରେ ଡିଭାଇଡ଼ କରିଦେଲେ କେତେ ଆସିଯିବ? 25.6 ଆସିଯିବ, ମାନେ 5 ଦୁଣେ 10, ତାପରେ ହେଉଛି 28, 5 25, ପୁଣି ଆସୁଛି 30, ହଁ କି ସରି, ପୁଣି ଆସୁଛି 3, ତାପରେ ପଏଣ୍ଟ ଗୋଟେ ବସେଇଦେଲେ 530। ତ ଏଥିରେ କାଟିଦେଲେ ଆପଣ 25.6 ପାଇଯିବେ ଏଇଟା। ତ ନେକ୍ସଟ ବି ବହୁତ ସାରା ରହିଛି, ଜିକେ ଆଉ ଜିଏସ୍ ରହିଛି, ଦେଖିନେବା ଏଗୁଡ଼ିକ ସବୁ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଏ କୁ 81 ଦିନ ଲାଗେ ଗୋଟିଏ କାମ କମ୍ପ୍ଲିଟ୍ କରିବା ପାଇଁ। ତାପରେ ରହିଛି ଏ ପ୍ଲସ୍ ବି, ମାନେ ଦୁଇ ଜଣଙ୍କୁ ମିଶିକି 54 ଦିନ ଲାଗେ ସେଇ କାମଟି କମ୍ପ୍ଲିଟ୍ କରିବା ପାଇଁ। ଯଦି ବି 9 ଦିନ ପୂର୍ବରୁ କାମ ଛାଡ଼ି ଚାଲିଯାଏ, ତେବେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଟୋଟାଲ୍ କେତେ ଦିନ ଲାଗିବ, ଏକଥା ପଚାରିଛି। ମାନେ ଓନ୍ଲି ଏ କୁ 81 ଦିନ ଆଉ ଦୁଇ ଜଣ ମିଶିକି କଲେ ଏ ପ୍ଲସ୍ ବି 54 ଦିନ ଲାଗେ। ଯଦି କାମଟି ଯେତେ ଦିନ ବି ଲାଗେ, ଠିକ୍ ଅଛି, ମନେ କରନ୍ତୁ କାମଟି ଯେତେ ଦିନ ବି ଲାଗୁଛି, ତ ତାର 9 ଦିନ ପୂର୍ବରୁ ଯଦି ବି ଛାଡ଼ି ଦେଇକି କାମଟି ପଳେଇଲା, ତାହେଲେ ଟୋଟାଲ୍ କେତେ ଦିନ ଲାଗିବ ସେ କାମଟି କମ୍ପ୍ଲିଟ୍ କରିବା ପାଇଁ? ତ ଇଏ ଦେଖିନେବା କ'ଣ ହେବ। ଇଏ ଦେଖନ୍ତୁ, ଏଥିରେ ଏ ହେଲା, ଏ କୁ ନେଉଛି 81 ଦିନ, ଏ ପ୍ଲସ୍ ବି କୁ ନେଉଛି 54 ଦିନ। ତ ଏଥିରେ ଏହାର ଲସାଗୁ ଆମେ ନେଇଗଲୁ 162 ହେଇଗଲା। ତ 162କୁ ଯଦି 81ରେ ବିୟୋଗ ମାନେ ଡିଭାଇଡ଼ କରିବେ, ତାହେଲେ 2 ଆସିବ। 162କୁ ଯଦି 54ରେ ଡିଭାଇଡ଼ କରିବେ ଆପଣ, 3 ଆସିବ। ତ ଏଥିରେ ଆମେ ଏଫିସିଏନ୍ସି ପାଇଗଲେ, ଏର ଏଫିସିଏନ୍ସି 2, ହଁ କି ନାହିଁ? ତ ତାପରେ ଏ ପ୍ଲସ୍ ବି ବା ଏ ଆଉ ବିର ତାଙ୍କର ଏଫିସିଏନ୍ସି ହେଲା ମିଶିକି 3 ହେଇଗଲା ତାଙ୍କର ଏଫିସିଏନ୍ସି। ତାପରେ ଆମକୁ ସେ କ'ଣ କହୁଛି? 9 ଦିନ ପୂର୍ବରୁ ସେ କାମ ଛାଡ଼ିକି ଚାଲିଗଲା। ତ ସେ 9 ଦିନ କିଏ କରିଥିବ? ଏ କରିଥିବ। ଲାଷ୍ଟ 9 ଦିନ ଏ କରିଥିବ। ତ ଏ ସେ 9 ଦିନରେ କେତେ କାମ କଲା, ଆମେ କେମିତି ପାଇବା? ଏର ଏଫିସିଏନ୍ସି 2, ତ 9 ଦିନରେ କେତେ ତାର ମାନେ କେତେ ଟୋଟାଲ୍ କାମ ସେ କରିଥିବ? 9 ଇଣ୍ଟୁ 2।
9 ଇଣ୍ଟୁ ଏ 2 18 ହେଇଗଲା। ତ ଟୋଟାଲ୍ କାମ ଆମର ଦେଖନ୍ତୁ ରହିଛି 162। ଏଇଟା ଲସାଗୁ ଯେଉଁ ନେଇଥିଲେ, ଏଇଟା ଟୋଟାଲ୍ କାମ। ତ ସେ କାମରୁ ଆମେ ବର୍ତ୍ତମାନ 18 ମାଇନସ୍ କରିଦେବା, 144 ରହିଲା। ତ ଏତିକି କାମକୁ ଏ ଆଉ ବି ମିଶିକି କରିବେ ନା କି ନାହିଁ? ମିଶିକି ତ କରିଥିବେ ନା। ତ ଏ 44 ବା 144 ବାଇ 3 କରିଦେବା। 3 କାହିଁକି? ଦେଖନ୍ତୁ, ତାର ଏଫିସିଏନ୍ସି 3 ରହିଛି ଏ ପ୍ଲସ୍ ବିର, ମିଶିକି କରିଛନ୍ତି ଏମାନେ। ତ ଏଟାକୁ ଡିଭାଇଡ଼ କରିଦେଲେ ଟୋଟାଲ୍ କେତେ, ମାନେ କେତେ ଆସୁଛି? ୟାକୁ ଡିଭାଇଡ଼ କରିଦେଲେ 48 ଆସୁଛି। ତାପରେ ଏ କରୁଛି 9 ଦିନ, ଇଏ 48 ଆଉ 9କୁ ମିଶାଇ ଦେଲେ ଟୋଟାଲ୍ ଲାଗିବ କେତେ ଦିନ? 57 ଦିନ ଲାଗିବ, ଠିକ୍ ଅଛି। ତ ଇଏ ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଏଇଭଳି ଟିକେ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଏବେ ଯେଉଁଟାକି ଟିଭି ଚ୍ୟାନେଲ୍ ଉପରେ କ୍ୱେଶ୍ଚନ୍ ଆସୁଛି, ଯେମିତି ରିପବ୍ଲିକ୍ ଟିଭି, ତାପରେ NDTV, ଏଇଭଳି ସବୁ ପଚାରୁଛି, ତାର ସିଓ କିଏ କିମ୍ବା ଆଙ୍କର କିଏ, ଏଇଭଳି ବେଳେବେଳେ ପଚାରି ଦେଉଛି। ତ ଇଏ ଦେଖନ୍ତୁ ରହିଛି NDTVର ସିଓ କିଏ, ଯେଉଁଟାକି ରବିଶ କୁମାର ଅଛନ୍ତି NDTVର ସିଓ। ତାପରେ ସେ ଆପଣଙ୍କୁ ଆଜ ତକରୁ ବି ପଚାରି ପାରନ୍ତି, ଯିଏକି ଆଜ ତକର କିଏ ଅଛନ୍ତି? ଅଞ୍ଜନ ଓମ୍ କଶ୍ୟପ, ଠିକ୍ ଅଛି, ଇଏ ଅଛନ୍ତି। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଏଇଟା ବି ରିପିଟେଡ଼ କ୍ୱେଶ୍ଚନ୍, 43ତମ ବେଷ୍ଟ ଫିଲ୍ମ ଆୱାର୍ଡ଼ 2018 କାହାକୁ ମିଳିଲା? ଯେଉଁଟାକି ହିନ୍ଦୀ ମିଡ଼ିୟମକୁ ହିଁ ମିଳିଛି ବେଷ୍ଟ ଫିଲ୍ମ ଆୱାର୍ଡ଼ 40ତମ 2018ରେ। ଏଇଟା ବହୁତ ଥର ରିପିଟ୍ ହେଇସାରିଲାଣି। ତାପରେ ଅଛି ବସନ୍ଦା ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ଗୁଜୁରାଟରେ ଅବସ୍ଥିତ ବସନ୍ଦା ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ତ ଆପଣ ଜାଣିଥିବେ ଗୁଜୁରାଟର ତାର ଯେଉଁ କ୍ୟାପିଟାଲ ଅଛି ଗାନ୍ଧୀନଗର। ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, RBIର ରେପୋ ରେଟ୍ ପଚାରିଛି, ରେପୋ REPO rate କେତେ, ଯେଉଁଟାକି 6.5% ତାର ରେଟ୍ ହେଲା। ରେପୋ ରେଟ୍ ମାନେ କ'ଣ? ଆପଣ ଜାଣିଥିବେ RBI କ'ଣ ଦିଏ? ଲୋନ୍ ଦେଇଥାଏ ଯେତିକି ସବୁ କମର୍ସିଆଲ ବ୍ୟାଙ୍କ ବା ପ୍ରାଇଭେଟ୍ ବ୍ୟାଙ୍କ। ଦେଖନ୍ତୁ, ଯେତିକି SBI, ଏଟା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ, ତା ସହିତ ରହିଛି ଆପଣଙ୍କର BOI ବା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେତିକି ସବୁ RBIକୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ବ୍ୟାଙ୍କ ରହିଛି, ସେ ସବୁ ଗୁଡ଼ିକ ମାନେ କ'ଣ? ସେସବୁ ଗୁଡ଼ିକ ଗୋଟେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ। କେବେ ଆପଣ ଭାବିବେନି ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି। ତ ସେଇ ସବୁ ଗୁଡ଼ିକୁ ସିଏ ଲୋନ୍ ଦେଇଥାଏ। ତ ପ୍ରତ୍ୟେକ 100 ଟଙ୍କାରେ ଯେଉଁ ଲୋନ୍ ଦେଇଥାଏ, ପ୍ରତ୍ୟେକ 100 ଟଙ୍କାରେ ଏତିକି ଟଙ୍କା ସିଏ ସୁଧ ନେଇଥାଏ। ତ ଠିକ୍ ଅଛି। ତା ସହିତ ଏଥିରେ ବି ପଚାରିପାରେ ଆପଣଙ୍କୁ, ଏଷ୍ଟାବ୍ଲିଶ କେବେ ହେଇଥିଲା RBI, ଯେଉଁଟାକି 1 ଏପ୍ରିଲ 1935ରେ ହେଇଥିଲା ଏଷ୍ଟାବ୍ଲିଶ। ତାପରେ ହେଡ଼କ୍ୱାର୍ଟର ମୁମ୍ବାଇ ଆଉ ଗଭର୍ଣ୍ଣର ଅଛନ୍ତି ଉର୍ଜିତ ପଟେଲ। ଏଇଟା ବି ଟିକେ ମନେ ରଖନ୍ତୁ। ତାପରେ ରହିଛି ଦେଖନ୍ତୁ, ଏଥିରେ ରିଜନିଂ ରହିଛି 12, 14, 18, ତାପରେ ରହିଛି 22, ତାପରେ ରହିଛି 20। ତ ଏ ଭିତରୁ କେଉଁଟା ଅଡ଼୍ ବା କେଉଁଟା ଅଲଗା? ଦେଖନ୍ତୁ, ଏଥିରେ ଆପଣ ପାଇପାରିବେ, ମୁଁ ଆପଣଙ୍କୁ ଏଥିରେ କହିଦେଉଛି। 12ରୁ ଦେଖନ୍ତୁ ଯଦି -1 କରିଦେବେ କେତେ ହେବ? 11 ହେବ। ଏହାର -1 କରିଦେଲେ ଆପଣ କେତେ ପାଇପାରିବେ? 13 ପାଇପାରିବେ। ତାପରେ 18 -1 କରିଦେଲେ 17 ପାଇପାରିବେ। ତାପରେ 22ରେ ଯଦି -1 କରିବେ 21 ପାଇବେ। ତାପରେ ଅଛି 20ରେ -1 କଲେ 19 ପାଇବେ। ତ ଇଏ ଦେଖନ୍ତୁ, ଆପଣମାନେ ଯେତିକି ପାଇଲେ ସବୁ ଆନ୍ସର୍ ଗୁଡ଼ିକ, ତ ଏଇ ଭିତରୁ କେଉଁଟା ଗୋଟେ ଯୌଗିକ, ମାନେ କେଉଁଟାର ଅଧିକ ଉତ୍ପାଦକ ଅଛନ୍ତି? ଇଏ ଦେଖନ୍ତୁ 21, 7 3 21, ହଁ କି ତାର ଗୁଣନିକ ଅଛନ୍ତି 7 3 21। ତ ଏଇଟା ଆସିବ ଡିଫରେନ୍ସ, ମାନେ 21ଟା ଆସିବ ଏହାର ଡିଫରେନ୍ସ। ଇଏ ଦେଖନ୍ତୁ, ଏଗୁଡ଼ା ସବୁ 11, 11 ତ କିଛି ଉତ୍ପାଦକ ନାହିଁ। ଏଟା ଗୋଟେ କ'ଣ? ଏଟା ଗୋଟେ ମୌଳିକ, ଏ ବି ମୌଳିକ, ଏ ବି ମୌଳିକ, ଏ ମୌଳିକ, ତ 21ଟା ହେଇଯିବ ଯୌଗିକ। ତ ସେଥିପାଇଁ 22 ଆସିଲା ତାର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି 1500 ଟଙ୍କାକୁ ଏ ଏବଂ ବି ମଧ୍ୟରେ 3:2 ଅନୁପାତରେ ଡିଭାଇଡ଼ କରାଯାଏ, ତେବେ ଏ ର ଭାଗ କେତେ ହେବ ସେଟା ପଚାରୁଛି। ତ ଏଥିରେ ବହୁତ ଇଜି କ୍ୱେଶ୍ଚନ୍। କ'ଣ କରିବେ? 3:2, ଗୋଟେ ନେଇଯାଆନ୍ତୁ 3x plus ଆଉ ଗୋଟେ ନେଇଯାଆନ୍ତୁ 2x equal to 1500 ଟଙ୍କା କରିଦିଅନ୍ତୁ, ଠିକ୍ ଅଛି। ତ 3 ଆଉ 2କୁ ମିଶାଇଲେ 5x ହେବ, ତାପରେ 1500 ଏଥିରେ କରିପାରିବେ। ତାପରେ ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ଡିଭାଇଡ଼ କରିଦିଅନ୍ତୁ 1500 ବାଇ 5, ତ ୟାକୁ ୟା ସହିତ କାଟିଦେଲେ 300 ଆସିବ, ହଁ କି ନାହିଁ? ଏକ୍ସର ଭ୍ୟାଲୁ 300 ଆସିବ। ତ ଏଥିରେ ଯଦି ଦେଖିବେ, ଇଏ ଦେଖନ୍ତୁ ରହିଛି ଏର ତାର ଅନୁପାତ କେତେ ରହିଛି? 3 ରହିଛି। ତ 3x ଆମେ ନେଇଥିଲୁ, ତ 300 ଇଣ୍ଟୁ 3, ଏଟା ଯଦି କରିବେ ଆପଣ 900 ପାଇବେ। ଏର ତାର ଭାଗ ପଡ଼ିବ 900 ଟଙ୍କା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ବେଙ୍ଗଲ ବିଭାଜନ ବା ବଙ୍ଗ ବିଭାଜନ କେବେ ହେଇଥିଲା? ଏଇଟା ଆସିଥିଲା କ୍ୱେଶ୍ଚିନ୍, ଯେଉଁଟାକି ଜୁଲାଇ 20 1905ରେ ଆସିଥିଲା। ତ ମସିହା ଦେଇଥିବ ଆପଣଙ୍କୁ, 1905 ହେବ ତାର ମସିହା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆସିଥିଲା, ଯେଉଁଟାକି 2000ର 20 ପରସେଣ୍ଟେଜର 10 ପରସେଣ୍ଟେଜ କେତେ ହେବ? ଏଥିରେ ଆପଣ ଡାଇରେକ୍ଟ ଏମିତି ବି ଲେଖିପାରିବେ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ତଳେ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ତାପରେ ଉପରେ ଦେଖିପାରୁଥିବେ ଏଇ ଯେଉଁ 200ର, ସରି, 2000ର ତିନିଟା ରହିଛି, ତ ସେଥିରୁ ଦୁଇଟା କଟିଗଲା, ଠିକ୍ ଅଛି। ଦୁଇଟା କଟିଗଲା, ମୁଁ ଦୁଇଟା କାଟିଦେଲି। ତାପରେ ଇଏ ତଳେ ଆଉ ଦୁଇଟା ଯେଉଁ ଶୂନ ରହିଛି, ଏଇଟା କଟିଗଲା, ଇଏ କଟିଗଲା, ଇଏ କଟିଗଲା, ସରି, ଏଇଟା କଟିଗଲା, ଠିକ୍। ତାପରେ ଆଉ କେତେ ରହିଲା? ଯେଉଁଟାକି 20 2 ରହିଲା, ଯେଉଁଟାକି 40, 20 ଦୁଣେ 40 ହେଇଗଲା ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଭିରୁ ଆସିଛି। ନ୍ୟୁଟନ୍ ମୁଭିର ଡିରେକ୍ଟର କିଏ? ଅମିତ ଭି ମସୁରକର ହେଇଗଲା। ତାପରେ ତାର ପ୍ରଡ୍ୟୁସର କଥା ଯଦି ଆପଣଙ୍କୁ ସେ ପଚାରିଲା ନେକ୍ସଟ ଟାଇମ୍, ତ କିଏ ହେଇଯିବ ରାଇଟ୍ ଆନ୍ସର୍? ମନୀଷ ମୁଣ୍ଡ୍ରା, ଇଏ ହେଇଗଲା ତାର ରାଇଟ୍ ଆନ୍ସର୍।
ତାପରେ ଅଛି ଡିଜେଲ ଇଞ୍ଜିନ୍। ଏଠି ଏଲ୍ଟା ମୁଁ ଛାଡ଼ି ଦେଇଛି, ସରି। ଡିଜେଲ ଇଞ୍ଜିନ୍ର ଫାଉଣ୍ଡର କିଏ? ଦେଖନ୍ତୁ, ରଡଲ୍ଫ ଡିଜେଲ, ଯିଏକି ଜର୍ମାନର ଲୋକ, ଠିକ୍ ଅଛି। ତ ଏହା ପଚାରିଥିଲା ଆପଣଙ୍କୁ। ତ ତାପରେ ଯଦି ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ସେ ପଚାରେ, କାହିଁକିନା ଡିଜେଲ ପେଟ୍ରୋଲ ସେମ୍ ଜିନିଷ, ମାନେ ସେମ୍ ଜିନିଷ ନୁହେଁ, ସେ ମାନେ ଦୁଇଟାଯାକ କ'ଣ, ଦୁଇଟାଯାକ ଇଞ୍ଜିନ୍ ରହିଛି। ତ ତାର କିଏ ହେଇଯିବ? ଦେଖନ୍ତୁ, ନିକୋଲାସ୍ ଅଗଷ୍ଟ ଅଟୋ, ଠିକ୍ ଅଛି। ତ ସେଥିପାଇଁ ପେଟ୍ରୋଲ ଇଞ୍ଜିନ୍କୁ ଅଟୋ ଇଞ୍ଜିନ୍ ବୋଲି ବି କୁହାଯାଇଥାଏ। ତ ଇଏ ଆସିଗଲା ଏହାର ରାଇଟ୍ ଆନ୍ସର୍। ତ ଯଦି ପେଟ୍ରୋଲ ଇଞ୍ଜିନ୍ ବିଷୟରେ ପଚାରନ୍ତି, କିଏ ତାକୁ ଡିସ୍କଭର କରିଥିଲେ? ନିକୋଲସ୍ ଅଗଷ୍ଟ। ତ ଇଏ ବି ସେ ଜର୍ମାନର ଲୋକ। କେବେ ଡିସ୍କଭର କରିଥିଲେ? 1876 ମସିହାରେ ସେ ଡିସ୍କଭର କରିଥିଲେ। ଇଏ ଥିଲା। ତାପରେ ଦେଖନ୍ତୁ, ଏଥିରେ କ'ଣ ଅଛି? ବ୍ୟାଙ୍କ ରେଟ୍ କିଏ ଲାଗୁ କରେ? ଯେଉଁଟାକି RBI ହିଁ ଲାଗୁ କରିଥାଏ ବ୍ୟାଙ୍କ ରେଟ୍। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ଦେଖିନେବା ଆଉ କ'ଣ କ'ଣ ସବୁ ଆସିଛି। ଏଇ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଟା ଆସିଥିଲା ମ୍ୟାଥମେଟିକ୍ସରୁ। ଦେଖିନେବା କ'ଣ ରହିଛି। 45 ଜଣ ଲୋକ କୌଣସି କାମକୁ କମ୍ପ୍ଲିଟ୍ କରିବା ପାଇଁ 12 ଦିନ ଲାଗେ ଏବଂ ସରି, ତେବେ ସେ କାମକୁ 9 ଦିନରେ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ଲାଗିବ? 45 ଜଣ ଲୋକଙ୍କୁ କେତେ ଦିନ ଲାଗୁଛି? 12 ଦିନ। ତ ଏଥିରେ ମୁଁ ନେଇପାରିବି M1, ପ୍ରଥମଟାକୁ M1 ନେଇଗଲି ବା ମେନ୍, ଯେଉଁଟାକି 45 ଜଣ। ତାପରେ କେତେ ଦିନ ଲାଗୁଛି? D1 ନେଇଗଲି, ତାଙ୍କ ପାଇଁ 12 ନେଇଗଲି। ଗୋଟେ କାମ କହିଛି ମାନେ ୱାର୍କ ଗୋଟେ, ତ W1 equal to 1 ମୁଁ ଲେଖିପାରିବି। ତାପରେ ସେ ପଚାରିଛି 9 ଦିନରେ। 9 ଦିନରେ ଦେଖନ୍ତୁ, ଯେଉଁଟାକି D2 ଆସିଗଲା, ହଁ କି ନାହିଁ? D2 equal to 9 ମୁଁ ଲେଖିପାରିବି। କମ୍ପ୍ଲିଟ୍ କରିବା ପାଇଁ କେତେ ଜଣ ଲୋକ ଲାଗିବେ? ତ ଏଥିରେ ମେନ୍ ମୁଁ ଏକ୍ସ ନେଇଗଲି, ଆମକୁ ଏଇଟା ବାହାର କରିବା ପାଇଁ ପଡ଼ିବ। ଆଉ ସେଇ କାମଟା ମାନେ କମ୍ପ୍ଲିଟ୍ କାମ 1, ୱାର୍କ ଇକ୍ୱାଲ୍ ଟୁ 1। ତ ଏଥିରେ ଗୋଟେ ଫର୍ମୁଲା ରହିଛି, ଦେଖନ୍ତୁ, ଏଇ ଫର୍ମୁଲାକୁ ୟୁଜ୍ କରିଦେବେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। M1 into D1 by W1 equal to M2 into D2 by W2, ଠିକ୍ ଅଛି। ତ ଇଏ ଆସିଲା। ତାପରେ ଏଟାକୁ ଯଦି ଆପଣମାନେ ଦେଖିବେ, ଏ ଦେଖନ୍ତୁ, ଇଏ W1, ଇଏ W2, ଏକ ଏକ ଅଛି, ଏଇଟା କାଟିଦେବା। ତ ତଳେ କିଛି ରଖିବାର ନାହିଁ। ତ ଉପରେ ଯିବ M1 into D1 equal to M2 into D2। ତ ତାର ଜାଗାରେ ଏଇଟା ଭ୍ୟାଲୁ ପକାଇ ଦିଅନ୍ତୁ, ଏକ୍ସ ଇକ୍ୱାଲ୍ ଟୁ ପାଇଯିବ ଆପଣମାନେ 45 ଇଣ୍ଟୁ 12। ତ ଏଟାକୁ ଯଦି ଆପଣମାନେ କାଟିଦେବେ, ତ ଏହାର ରାଇଟ୍ ଆନ୍ସର୍ ଆସିଯିବ। ଦେଖନ୍ତୁ, ୟାକୁ କାଟିଦେଲେ ଆପଣମାନେ, ଯେଉଁଟାକି 3 କାଟିଦେଲେ 3 ହେବ, ଇଏ ଉପରେ 4 ରହିଲା। ତାପରେ ପୁଣି ଏଇ 3କୁ ଏସହିତ କାଟିଦେଲେ 15, ତ 15 ଛଅ 60 ଆସିଯିବ ଏହାର ରାଇଟ୍ ଆନ୍ସର୍, ଠିକ୍। ତ କେତେ ଲୋକ ଦରକାର ଯେଉଁଟାକି 9 ଦିନରେ କମ୍ପ୍ଲିଟ୍ କରିବା ପାଇଁ? 60 ଜଣ ଲୋକ ଦରକାର। ଇଏ ଆସିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି ୱାଟର ଆଉ ଟ୍ୟାଙ୍କ ବା ଯେଉଁଟାକି ପାଇପ୍ ଆଣ୍ଡ ସିଷ୍ଟମ୍ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତିନିଟା ଏଥିରେ ପାଇପ୍ ଦିଆଯାଇଛି, ଏ, ବି ଆଉ ସି ଦିଆଯାଇଛି। ତ ଏଥିରେ କ'ଣ କହିଛି ଦେଖନ୍ତୁ, ଏ ଗୋଟେ ଟାଙ୍କିକୁ ଯେଉଁଟାକି 7 ଘଣ୍ଟାରେ ପୁରେଇ ଦିଏ, 7 ଘଣ୍ଟା। ବି ସେଇ ଟାଙ୍କିକୁ 10 ଘଣ୍ଟାରେ ପୁରାଏ। ସି ସେଇ ଟାଙ୍କିକୁ 14 ଘଣ୍ଟାରେ କ'ଣ କରେ? ଖାଲି କରିପାରେ, ଠିକ୍ ଅଛି। ଖାଲି କରିପାରିବା କଥା ସେ ଦେଇଛି ଆପଣଙ୍କୁ। ତାପରେ ସେ କ'ଣ ପଚାରିଛି? ତେବେ ଟ୍ୟାଙ୍କଟି କେତେ ଘଣ୍ଟାରେ ଫୁଲ୍ ହେବ ସେ କଥା ପଚାରିଛି। ମାନେ ତିନିଟା ଯାକ ଯଦି ଏକା ସାଙ୍ଗରେ ଖୋଲି ଦେଇଯାଏ, ତାହେଲେ ଟ୍ୟାଙ୍କଟି କେତେ ଘଣ୍ଟାରେ ତାହା ଫୁଲ୍ ହେଇଯିବ? ତ ଆମେ କ'ଣ କରିବା ଦେଖନ୍ତୁ, ୟାଙ୍କର ଲସାଗୁ ନେଇଗଲୁ ତିନିଟାର, 70 ହେଇଗଲା। ତ 70କୁ ଯଦି ଆମେ 7ରେ ଡିଭାଇଡ଼ କରିଦେବା, ଏଫିସିଏନ୍ସି ପାଇଯିବା ଏପଟରେ 10। ୟାକୁ ଏ ସହିତ ଡିଭାଇଡ଼ କରିଦେଲେ 7 ପାଇଯିବା। 70କୁ 14 ସହିତ ଡିଭାଇଡ଼ କଲେ ଆମେ 14 ପଞ୍ଚା 70, ତ 5 ଆସିଯିବ, ଠିକ୍ ଅଛି। ତ ୟାର ଏଫିସିଏନ୍ସି ଗୁଡ଼ିକୁ ଆମେ ବର୍ତ୍ତମାନ ମିଶାଇଦେବା। ଦେଖନ୍ତୁ, 10 7। ତାପରେ ଏପଟେ ଯଦି ଏଇଟା ମାଇନସ୍ ଅଛି, କାହିଁକିନା ଏଇଟା ଯେହେତୁ ଖାଲି କରୁଛି, ମାଇନସ୍ ମୁଁ ଲେଖିଦେଇଛି। ତ ମାଇନସ୍ ଯଦି କରିଦେବ 17ରୁ, ତ 12 ହେଇଯିବ ତାର ଟୋଟାଲ୍ ଏଫିସିଏନ୍ସି। ତ ତାପରେ ଆମେ କ'ଣ କରିବା ଦେଖନ୍ତୁ, 70 ବାଇ 12 କରିଦିଅନ୍ତୁ, ଏ 70 ବାଇ 12 କରିଦିଅନ୍ତୁ, ତ ଯାହା ହେବ ସେଇଟା ହେବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଟାକୁ ଯଦି ଆପଣମାନେ କାଟିଦେବେ କେତେ ହେବ ଦେଖନ୍ତୁ, ଏଠିକି 12 ପଞ୍ଚା 60, ତ ଆଉ ଆସିଯିବ 10 ବାଇ 12। ତ ଏଟା କାଟିଦେଲେ 2ରେ କାଟିଦେଲେ 5, ଏ କାଟିଦେଲେ 6, ତ ଏତିକି ଆସିଯିବ ଯେଉଁଟାକି 5, 5 ବାଇ 6, ଠିକ୍ ଅଛି। ତ ଇଏ ଆସିଯିବ ଆପଣଙ୍କର ଏତିକି ଡେ ଲାଗିବ ତାକୁ, ଇଏ ଆସିଯିବ, ସରି, ଏତିକି ତାକୁ ଆୱାର ଲାଗିବ, ଡେ ନୁହେଁ ଆୱାର ଲାଗିବ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଇଏ ଦେଖନ୍ତୁ, ରିପିଟେଡ୍ ଏଇ କ୍ୱେଶ୍ଚନ୍ 10ରୁ 12 ଥର ଖଣ୍ଡେ ଆସିଲାଣି। ଜ୍ଞାନପୀଠ ପୁରସ୍କାର 2017 କାହାକୁ ମିଳିଲା? ଯେଉଁଟାକି କୃଷ୍ଣା ସବତୀକୁ ହିଁ ମିଳିଲା। ତାପରେ ଅଛି ସଞ୍ଜୁ ମୁଭିର ସଞ୍ଜୁର ରୋଲ୍ କିଏ ନିଭେଇଥିଲେ? ଯିଏକି ରଣବୀର କାପୁର ହିଁ ଇଏ ଲିଭେଇଥିଲେ ୟାକୁ ବା ନିଭେଇଥିଲେ ଏ ରୋଲ୍କୁ, ଠିକ୍। ତାପରେ ଅଛି ଡି ଦେଖନ୍ତୁ, ରାଜକୁମାର ହିରାନୀ ତାର ମାନେ କ'ଣ ଡିରେକ୍ଟର ହେଇଗଲେ, ତ ଏଟା ବି ପଚାରିପାରେ ଆପଣମାନଙ୍କୁ। ତାପରେ ଅଛି ପ୍ରଡ୍ୟୁସର, ଯିଏକି ବିଧୁ ବିନୋଦ ଚୋପ୍ରା ହେଇଗଲେ ଏହାର ପ୍ରଡ୍ୟୁସର। ଇଏ ଥିଲା। ଆଉ ଦେଖିନେବା ଆଉ କ'ଣ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏ ରହିଛି ଦେଖନ୍ତୁ, ମୌଳିକ ଅଧିକାର କେଉଁଠୁ ଅଣାଯାଇଛି? ୟୁଏସ୍ରୁ ଅଣାଯାଇଛି, ଠିକ୍ ଅଛି। ଆର ତାପରେ ଆମ କନଷ୍ଟିଟ୍ୟୁସନରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ତାପରେ ରହିଛି ଦେଖନ୍ତୁ, ଆର୍ମ ଯଦି 194 ହେଇଯାଏ ତ କେଟ୍ ତ କେତେ ହେବ ସେ କଥା ପଚାରିଛି। ତ ଏଥିରେ କେମିତି ହେବ ଦେଖନ୍ତୁ, ଇଏ ଆର୍ମର ଏଟା କେତେ, ତାର ପୋଜିସନ୍ 1 ବା ତାର ନମ୍ବର 1। ତ ସେମିତି ଦେଖିବେ ଯଦି ଆର୍, ଠିକ୍ ଅଛି, ତ ଆର୍ର ତାର ପୋଜିସନ୍ କେତେ ଦେଖନ୍ତୁ, ଆର୍ର ହେଲା 18, ହଁ କି ନାହିଁ? ତ ଇଏ 1 ରହିଛି ଗୋଟେ, ଆଉ ଏଠି 8 ରହିଛି, 1 ଆଉ 8କୁ ମିଶିଦେଲେ 9 ହେଇଯାଉଛି, ତ ଆର୍ ସେଥିପାଇଁ 9 ଆସିଗଲା, ଠିକ୍ ଅଛି। ତ ସେଇ ସଂଖ୍ୟାର ଦୁଇଟା ଯେଉଁ ସଂଖ୍ୟା ରହୁଛି, ତ ସେଇଟା ମିଶିଦେବା, ଆମେ ପାଇଯିବା।
ତାପରେ ଅଛି ଏମ୍, ଏମ୍ଟା କେତେ? ଏମ୍ ରହିଲା 13, 13, 1 ଆଉ 3କୁ ମିଶାଇ ଦିଅନ୍ତୁ, କେତେ ହେଉଛି? 1 ଆଉ 3କୁ ମିଶାଇ ଦେଲେ 4 ହେଇଯିବ। ତ ଆର୍ମର ହେଇଗଲା 194। ତ ସେମିତି କ୍ୟାଟ୍ ଆମେ ବର୍ତ୍ତମାନ କରିଦେବା। ଏଇ ଦେଖନ୍ତୁ, କ୍ୟାଟ୍ର କ'ଣ ହେବ? ସିର 3, ତାପରେ ଏର 1, ତାପରେ ଟି, ଟିର କେତେ? ଟିର ହେଲା 20, 2 ଆଉ 0କୁ ମିଶାଇ ଦେଲେ କେତେ ହେବ? 2 ହେବ। ତ 312 ହେଇଯିବ କ୍ୟାଟ୍ର ଆନ୍ସର୍। ଇଏ ଥିଲା। ତାପରେ ପଚାରିଛି ଆପଣଙ୍କୁ ମିରର ଇମେଜ୍ରୁ ଆସିଥିଲା କ୍ୱେଶ୍ଚନ୍, ଯେଉଁଟାକି ପୁପିର ମିରର ଇମେଜ୍ କେତେ ହେବ? ଦେଖନ୍ତୁ, ପୁପିର ମିରର ଇମେଜ୍ ମାନେ କ'ଣ ହେବ? ଯେଉଁଟାକି ଯେଉଁଟା ମିରର ପାଖରେ ରହିଛି ସେଇଟାକୁ ପ୍ରଥମେ ଲେଖିଦିଅନ୍ତୁ। ତାପରେ ଅଛି ପି, ପିଟାକୁ ଓଲଟେଇକି ଲେଖିବେ, ଏମିତି ହେବ। ତାପରେ ଅଛି ୟୁ, ୟୁଟା ସେମିତି ରହିବ। ତାପରେ ପୁଣି ପିଟାକୁ ଏମିତି ଲେଖିବ, ଠିକ୍ ଅଛି। ତ ଇଏ ଆସିଯିବ ତାର ମିରର ଇମେଜ୍। ଇଏ ଥିଲା। ତାପରେ ରହିଛି ପ୍ରୋଟିନ୍ର ଫ୍ୟାକ୍ଟରୀ କାହାକୁ କୁହାଯାଏ? ପ୍ରୋଟିନ୍ର ଫ୍ୟାକ୍ଟରୀ ଯେଉଁଟାକି ରାଇବୋଜମ୍ ବା ରାଇବୋସମ୍, ଯାହା ବି ଆପଣ ପ୍ରୋନାଉନ୍ସ କରିପାରିବେ। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି 4, 17, 43, 82। ତ ଦେଖନ୍ତୁ ତାପରେ କେତେ ହେବ? ଏ ଦେଖନ୍ତୁ, ୟାଙ୍କ ଭିତରେ ଗ୍ୟାପ୍ କେତେ ଅଛି? 13 ଅଛି। ତ ତାପରେ ଦେଖନ୍ତୁ, 17ରେ କେତେ ମିଶାଇଲେ 43 ହେଉଛି? 26 ମିଶାଇ ଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ, 43ରେ କେତେ ମିଶାଇଲେ 82 ହେବ? ଏ ଦେଖନ୍ତୁ, 43ରେ 42 ମାନେ କେତେ ମିଶାଇବେ? 39 ବା 39 ମିଶାଇଲେ 82 ହେବ। ତ ଟ୍ରାଏ କରିକି ଆପଣ ଦେଖିଦିଅନ୍ତୁ। ତାପରେ ଦେଖିବେ ଯଦି ଆପଣମାନେ 82ରେ କେତେ ମିଶାଇଲେ ଏଇଟା କେତେ ପାଇବ, ଏକଥା ଆସିବ ବା ତାପରେ ସଂଖ୍ୟାଟି କେତେ ହେବ। ଇଏ ଦେଖନ୍ତୁ, 13 ପ୍ରଥମେ ଆସିଲା 13, ତାପରେ ହେଲା 13 ଦୁଣେ 26, ତାପରେ 13 ତିରି 39, ତାପରେ 13 ଛଅ 52। ତ ଆମେ କ'ଣ କରିବା? ଏଠିରେ 52 ହେବ ଲାଷ୍ଟଟା। ତ ୟାକୁ ଏ ସହିତ ମିଶାଇ ଦିଅନ୍ତୁ, ମାନେ 82କୁ 52 ସହିତ ମିଶାଇ ଦିଅନ୍ତୁ, ଏଇ ସଂଖ୍ୟାଟା ଆମେ ପାଇଯିବା, ଠିକ୍ ଅଛି। ଦେଖନ୍ତୁ, 4 ତାପରେ 8 5 13, ତ 134 ଆସିଯିବ ନେକ୍ସଟ, 134। ତ ଇଏ ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ସେଥିପାଇଁ ସିଓର ବଟନ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରି ଆପଣ ତାର ଡାଉନଲୋଡ଼ କରିପାରିବେ। ତା ସହିତ thank you for watching.